ନମସ୍କାର ଭାଇମାନେ, ସ୍ୱାଗତ କରୁଛି ମୋର ଚ୍ୟାନେଲ ଆଲମ୍ସ ଥଟ୍କୁ। ତ ଭାଇମାନେ, ବର୍ଷ ଆରମ୍ଭ ହେବା ପାଇଁ ଆଉ କିଛି ଦିନ ବାକି ଅଛି। ଆଉ ବିଗତ 2 ବର୍ଷ ଧରି ଯେମିତି କୋରୋନା ତାର ଠିକ ଏଇ ସମୟରେ ଆସିକି ଆମମାନଙ୍କୁ ତାର ଟ୍ରେଲର ଦେଖାଏ ଏବଂ ଠିକ ମାର୍ଚ୍ଚ ଏପ୍ରିଲ ମାସ ବେଳକୁ ଆମକୁ ପୁରା ଫିଲ୍ମ ଦେଖାଏ, ସେଇଭଳି ଏଥର ମଧ୍ୟ ସେ ତାର ଲାଟେଷ୍ଟ ଭର୍ସନ ନେଇକି ଆସୁଛି, ଯାହାକୁ WHO Omicron ନାମ ଦେଇଛି। ଆଉ ମତେ ଲାଗୁଛି ଯେ କୋରୋନା ଆମର ପିଛା କେବେ ବି ଛାଡ଼ିବନି। ସେ ତାର ଏମିତି ଲାଟେଷ୍ଟ ଭର୍ସନ ସବୁ ବାହାର କରି ଚାଲିଥିବ। ଆଉ ଏଇ କୋରୋନାର ଓମିକ୍ରନ୍ ଭାରିଏଣ୍ଟ ଆପଣଙ୍କର ଯୋଉ ପୂର୍ବ ଡେଲ୍ଟା ଭାରିଏଣ୍ଟ ଠାରୁ ଆହୁରି 50 ଗୁଣ ଅଧିକ କ୍ଷତିକାରକ ବୋଲି ଏହାକୁ କୁହାଯାଉଛି। ତେଣୁ ଆସନ୍ତୁ ଜାଣିବା ଯେ ପ୍ରକୃତରେ ଓମିକ୍ରନ୍ କ'ଣ ଏବଂ ଏହାକୁ ନେଇ କେତେ ଦୂର ଆମେ ଡରିବା ଦରକାର ଏବଂ ଏହାକୁ ନେଇକି ଆମେ କେତେ ପରିମାଣ ସତର୍କ ଅଛୁ, ଆଉ ଆମର ସରକାର ବା ରାଜ୍ୟ ସରକାର ଏହାକୁ ନେଇ କ'ଣ ସବୁ ପଦକ୍ଷେପ ଗ୍ରହଣ କରିଛନ୍ତି। ତେଣୁ ଆଜି ଏଇସବୁ ବିଷୟରେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ଅନୁରୋଧ କି ସବସ୍କ୍ରାଇବ ବଟନଟିକୁ ଦବାନ୍ତୁ ଏବଂ ସାଇଡରେ ବେଲ୍ ଆଇକନ୍ ମଧ୍ୟ ଅଛି, ତାହାକୁ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା ଆପଣ ଭିଡ଼ିଓର ଅପଡେଟ୍ସ ପାଇପାରିବେ ଏବଂ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିପାରିବେ।
On November 26, 2021, the World Health Organization, or WHO, designated the COVID-19 variant 511529 a variant of concern, named Omicron.
ତ ଭାଇମାନେ, ଆସନ୍ତୁ ଜାଣିବା ଯେ ଓମିକ୍ରନ୍ କ'ଣ। ଓମିକ୍ରନ୍ ହେଉଛି କୋରୋନାର ଅନ୍ୟ ଏକ ଭ୍ୟାରିଏଣ୍ଟ, ଯାହା ଆପଣଙ୍କ ଡେଲ୍ଟା ଭାରିଏଣ୍ଟ ଠାରୁ ଆହୁରି 50 ଗୁଣ ଅଧିକ କ୍ଷତିକାରକ ବୋଲି କୁହାଯାଉଛି। ଏବଂ ଏହାର ଯେଉଁ ବି ପ୍ରୋଟିନ୍ ମ୍ୟୁଟାଣ୍ଟ ଅଛି, ଏହା ମନୁଷ୍ୟ ଶରୀରରେ କ୍ଷିପ୍ର ବେଗରେ ସଂକ୍ରମିତ ହେଇପାରେ। ଭ୍ୟାକ୍ସିନେସନକୁ ନେଇକି ଏହି ଭ୍ୟାରିଏଣ୍ଟର ପ୍ରଭାବ କ'ଣ, ଏହା ବିଷୟରେ ଗବେଷଣା ଚାଲୁଅଛି। ଏବଂ ଏହାକୁ ନେଇ ଚିନ୍ତାର ବିଷୟ ହେଲା ଯେ ଏହାକୁ ନେଇ କୌଣସି ବିଶେଷ ଲକ୍ଷଣ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। ଯେମିତି ଆମର କୋରୋନାରେ ଯେଉଁ ସବୁ ଲକ୍ଷଣ ଥାଏ, ସେଇ ସବୁ ଲକ୍ଷଣ ହିଁ ଥାଏ ଏବଂ ଏହା କେବଳ ଆପଣଙ୍କର RTPCR ଟେଷ୍ଟରେ ହିଁ ଜଣାପଡ଼େ। ଆଉ ମୁଁ ଏହି ଓମିକ୍ରନ୍ ବିଷୟରେ ଅଧିକ କିଛି କହୁନି, କାହିଁକିନା ଆପଣ ଅଲରେଡ଼ି ସୋସିଆଲ ମିଡ଼ିଆରୁ ଏସବୁ ବିଷୟରେ ଅଲରେଡ଼ି ଜାଣିସାରିଥିବେ। ଏବେ ଆସନ୍ତୁ ଜାଣିବା ଯେ ସରକାର ଏହାକୁ ନେଇ କ'ଣ ସବୁ ପଦକ୍ଷେପ ଗ୍ରହଣ କରିଛନ୍ତି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ଇନଫେକ୍ଟେଡ କଣ୍ଟ୍ରିରୁ ଆସୁଥିବା ଲୋକମାନଙ୍କର RTPCR test negative ଥିବା ଦରକାର ଏବଂ 7 ଦିନର କ୍ୱାରେଣ୍ଟାଇନ୍ ତାଙ୍କ ପାଇଁ ବାଧ୍ୟତାମୂଳକ ଅଟେ। ଆଉ ଏବେ ଦେଖିବା ଯୋଗ୍ୟ ହେବ ଯେ ସରକାର ତାଙ୍କ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଯେଉଁ ଡିସେମ୍ବର 15ରୁ ସବୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍କୁ ନିୟମିତ କରିବାକୁ ଚାହୁଁଥିଲେ, ତା ବିଷୟରେ ଏବେ ତାଙ୍କୁ ପୁଣି ବିଚାର ବିମର୍ଶ କରିବାକୁ ପଡ଼ିବ। ଏବେ ସରକାରଙ୍କ ପାଇଁ ଏହା ଏକ ଧର୍ମ ସଙ୍କଟ, କାରଣ ଯଦି ସେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ସବୁ ବନ୍ଦ କରୁଛନ୍ତି, ତେବେ ଭାରତର ଅର୍ଥନୀତି ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ଆଉ ଯଦି ଭାରତରେ ଧୀରେ ଧୀରେ ଏହି ଓମିକ୍ରନ୍ର ସଂକ୍ରମଣ ବଢ଼େ ବା କରୋନାର ସଂକ୍ରମଣ ବଢ଼େ, ତେବେ ସରକାର ବାଧ୍ୟ ହେଇକି ଲକଡାଉନ କରିବେ। ତେଣୁ ଏହା ଆମ ଉପରେ ଡିପେଣ୍ଡ କରେ ଯେ ଆମେ କେତେ ଦୂର ସତର୍କ ରହିବୁ। ତେଣୁ ସତର୍କ ରୁହନ୍ତୁ, ପବ୍ଲିକ ପ୍ଲେସରେ ଅଯଥା ଗହଳି କରନ୍ତୁନି, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ପବ୍ଲିକ ପ୍ଲେସରେ ମାସ୍କ ନିଶ୍ଚିତ ପିନ୍ଧନ୍ତୁ। ଆଉ ସବୁଠାରୁ ବଡ଼ ବିଷୟ ହେଲା ଯେ ଭ୍ୟାକ୍ସିନର ଦୁଇଟି ଯାକ ଡୋଜ୍ ନିଅନ୍ତୁ। ଆଉ ଯେପରିକି ଆମର ଆର ବର୍ଷ ପାଞ୍ଚଟି ରାଜ୍ୟରେ ଇଲେକ୍ସନ ହେବାର ଅଛି, ତେଣୁ ମୋର ରାଜନୈତିକ ଦଳମାନଙ୍କୁ ମଧ୍ୟ ଅନୁରୋଧ କି ବଡ଼ ବଡ଼ ରାଜନୈତିକ ସଭା ସବୁ କରିକି ସେଠି ଲୋକମାନଙ୍କୁ ଏକାଠି କରିକି ସଂକ୍ରମଣ ବଢ଼ାନ୍ତୁ ନାହିଁ, କାରଣ 2020ରେ ମଧ୍ୟ ଆମର ୱେଷ୍ଟବେଙ୍ଗଲ ନିର୍ବାଚନରେ ଏହି ଭୁଲ ଅଲରେଡ଼ି ହେଇସାରିଛି। ତେଣୁ ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ତେଣୁ ଆପଣ ଏ ବିଷୟରେ କ'ଣ ଚିନ୍ତା କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ତେଣୁ ସୁସ୍ଥ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।